ରାଜ୍ୟର ବିଭିନ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତ ହେବେ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତି କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏଥିସହିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବନିଯୁକ୍ତ ଶିକ୍ଷକଙ୍କୁ ମାର୍ଗଦର୍ଶନ କରିବେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଯୋଗଦେବେ। ରଶ୍ମିତା ଦାସ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ରହୁଛନ୍ତି। ଏବଂ ରଶ୍ମିତା, ବର୍ତ୍ତମାନ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ଇଏ ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଗୋଟିଏ ବହୁତ ଭଲ ସୂଚନା ପିଲାମାନଙ୍କ ପାଇଁ ମଧ୍ୟ। ତେଣୁ କ'ଣ ରହିଛି ବର୍ତ୍ତମାନ, କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ନୂଆପଡ଼ାରୁ ବନିତା ବେହେରା,
ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏବଂ ତାଙ୍କ ପୂର୍ବରୁ ଯଦି ଆମେ କହିବା, ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି, କାରଣ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏଇ ପୋଷ୍ଟକୁ ପୂରଣ କରିବା ପାଇଁ। ଏଠି ଆପଣ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲାରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଆଜି ସେମାନଙ୍କୁ ଏଠି ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିବେ ଏବଂ ନିଯୁକ୍ତି ପତ୍ର ସହିତ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି।
ପୁରୀରୁ ବିଜୟ କୁମାର ସ୍ୱାଇଁ,
ଆମେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଅପେକ୍ଷା କରିଥିଲେ ନିଯୁକ୍ତି ପତ୍ର ପାଇବା ପାଇଁ, ଆଜି ସେଇ ଦିନ ଆସିଛି, କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ ବହୁତ ଖୁସି ଲାଗୁଛି।
ରାୟଗଡ଼ାରୁ ଗୀତାଞ୍ଜଳି ଦାସ,
ବହୁତ ଗୁଡ଼େ ଅସୁବିଧାର ସମ୍ମୁଖୀନ ହୋଇଛୁ। ଜାନୁଆରୀରୁ ଫେବୃଆରୀରେ ହେଇଯିବାର ଥିଲା, କିନ୍ତୁ ଏତେ ଦିନ ଡେରି ହେଇଗଲା। ଯାହା ହଉ, ଆଟ୍ ଲାଷ୍ଟ ପାଇଲୁ ତ ସେଥିପାଇଁ ବହୁତ ଖୁସି।
ନୂତନ ସରକାର ଏବଂ ନୂତନ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣମାନେ ଆଜି ଏଇ ପତ୍ରଟି ପାଇବେ,
ସମ୍ବଲପୁରରୁ ମୋହନା ଦହିରି।
ସେଥିପାଇଁ ଆଉ ଟିକେ ଏକ୍ସାଇଟମେଣ୍ଟ ଲାଗୁଛି।
ଆଉ ଟିକେ ଏକ୍ସାଇଟମେଣ୍ଟ ଅଛନ୍ତି। ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି ମ୍ୟାଡାମ?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ତ ଅପେକ୍ଷା ଥିଲା ବହୁତ ଦିନର, କହିପାରିବା ବର୍ଷେ ଉପରେ ହେଇଗଲାଣି ଆପଣମାନେ ଅପେକ୍ଷା ଥିଲା, ଆଜି ଆପଣ ନିଯୁକ୍ତି ପତ୍ର ପାଉଛନ୍ତି, କେତେ ଖୁସି ଅଛନ୍ତି?
ଯେଉଁମାନେ ତାଳି ମାରୁଛନ୍ତି, ଖାଲି ତାଳି ମାରିବେ, ଆଉ କୌଣସି ଶବ୍ଦ କରିବେ
ବହୁତ ଖୁସି, ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରୁ ମଧ୍ୟ ପାଇବେ ଆପଣ,
ନାହିଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ଥିବେ।
ବହୁତ ଖୁସି ଲାଗୁଛି। ଆଉ ଏତେ ଅପେକ୍ଷାର ଆଜି ଅନ୍ତ ଘଟିଲା, ବହୁତ ଖୁସି ଲାଗୁଛି।
ସୁବର୍ଣ୍ଣପୁରରୁ ଅମିତ ନାଗ।
ବହୁତ ଖୁସି ଲାଗୁଛି। ଦେଖନ୍ତୁ ଇତିଶ୍ରୀ, ଆପଣଙ୍କୁ ଯଦି ଦେଖେଇବି, ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଭର୍ତ୍ତି ହେଇଯାଇଛି, କାରଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସିମାଟିକ୍ ୱେରେ ଆସିଛନ୍ତି, ସେମାନଙ୍କୁ ଏଠି ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଦେବେ।
କେବଳ ତାଳି ହିଁ ମାରିବେ, don't make any other noise. ସୁନ୍ଦରଗଡ଼ରୁ ସୁମିତ୍ରା ମିଶ୍ରା,
ବିଭିନ୍ନ ଜିଲ୍ଲାରୁ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ସବୁ ଜିଲ୍ଲାରୁ ଏଠୁ ଆସିଛନ୍ତି ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୋଟେ ଆଶା ରହିଥିଲା ଏବଂ ଗୁଣାତ୍ମକ ଶିକ୍ଷା କିଭଳି ଭାବେ ଦିଆଯିବ ସେଇ ନେଇ ଏଇ ନିଯୁକ୍ତି ପତ୍ର ଦିଆଯାଉଛି।
ସୁବର୍ଣ୍ଣପୁରରୁ ଅନିତା ନାଗ। ଯେଉଁମାନେ ନିଯୁକ୍ତି ପତ୍ର ନେଉଛନ୍ତି, ଫଟୋ ପାଇଁ ଟିକେ ସ୍ମାଇଲ୍ କରିବେ ଆଉ ସିଧା ହେଇକି ଛିଡ଼ା ହେବେ।
ଆଜି ନିଯୁକ୍ତି ପତ୍ର ପାଉଛନ୍ତି, ଅନେକ ଦିନର ଅପେକ୍ଷା ଥିଲା, କେମିତି ଲାଗୁଛି?
ଖୁସି ତ ଲାଗୁଛି, ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆଜିଠୁ ମାନେ ସମ୍ପାଦନ କରିବାକୁ ପଡ଼ିବ।
ପିଲାଙ୍କୁ ଆପଣମାନେ ଶିକ୍ଷା ଦେବେ, ତାଙ୍କୁ ସଂସ୍କାର ଦେବେ, ଏଇ ସବୁ ଜିନିଷ ଆପଣଙ୍କ ଉପରେ ଏଇ ଦାୟିତ୍ୱ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦବାକୁ ଯାଉଛନ୍ତି।
ବହୁତ ଖୁସି ଲାଗୁଛି। ତ ଆମେ ନିଶ୍ଚିତ ଭାବେ ଆମର ଯେଉଁ କାର୍ଯ୍ୟ ରହିଛି ନିଷ୍ଠାର ଭାବେ ସମ୍ପାଦନ କରିବୁ।
କାର୍ଯ୍ୟକୁ ଭଲ ଭାବରେ ସମ୍ପନ୍ନ କରିବେ। ମ୍ୟାଡାମ, ଆପଣଠାରୁ ଜାଣିବା ଚାହିଁବେ, ଆପଣ କୋଉ ଜାଗାରୁ ଆସିଛନ୍ତି?
ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ମୁଁ ଭୁବନେଶ୍ୱରରେ ରହୁଛି।
ତ କେତେ ଏକ୍ସାଇଟେଡ ଅଛନ୍ତି ଆଜି ନିଯୁକ୍ତି ପତ୍ର ପାଇବା ପାଇଁ?
ହଁ, ଖୁସି ଲାଗୁଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଏତେ ଦିନର ଅପେକ୍ଷା ପରେ ଆଜି ଆମେ ଫାଇନାଲି ନିଯୁକ୍ତି ପତ୍ର ପାଇବାକୁ ଯାଉଛୁ, ବହୁତ ଖୁସି ଅଛୁ।
ପୁଣି ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ନୂଆ ସରକାର ସହିତ ବି କାମ କରିକି ଆମେ ବି ସେଇ ନୂଆ ଏକ୍ସପିରିଏନ୍ସକୁ ଗେନ୍ କରିବା ପାଇଁ ଚାହୁଁଛୁ। ଆଉ ପିଲାମାନଙ୍କ ପାଇଁ ନିହାତି ଆମେ ଆଜ୍ ଏ ପ୍ରାଇମେରୀ ଟିଚର ବହୁତ କିଛି କରିବା ପାଇଁ ଆଶା ରଖିଛୁ, ଯୋଉଟାକି।
ମ୍ୟାଡାମ, ଆଜି ତାଲିମ ମଧ୍ୟ ଦିଆହବ ଆପଣମାନଙ୍କୁ, କେମିତି ଆପଣ ପିଲାମାନଙ୍କୁ ଦେବେ ଏବଂ ଗୁଣାତ୍ମକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ?
ନିହାତି ଗୁଣାତ୍ମକ ଶିକ୍ଷା ଉପରେ ତ ମୁଁ ନିହାତି ଅଧିକ ଫୋକସ୍ କରିବି, କାରଣ ମୁଁ ବି ଦିନେ ଷ୍ଟୁଡେଣ୍ଟ ଏଜ୍ରେ ଥିଲି। ତ ମୁଁ ବି ଆଜି ଯାଏଁ ଯେଉଁ ଟିଚରଙ୍କୁ ମନେ ରଖିଛି, ମୁଁ ଚେଷ୍ଟା କରିବି କି ସେଇ ଟିଚରମାନଙ୍କର ମାନେ ଆଦର୍ଶକୁ ପାଥେୟ କରିକି ମୁଁ ବି ଦିନେ ସେମିତି ପିଲାଙ୍କ ପାଖରେ ମୋର କିଛି ସ୍ମୃତି ଛାଡ଼ିକି ଯିବି ବୋଲି। ବାସ୍, ଧନ୍ୟବାଦ।
ଯିବେ ତ ଶିକ୍ଷକଙ୍କ ଭିତରେ ମଧ୍ୟ ସେଇ ଇଚ୍ଛା, ସେଇ ଆଶା ରହିଛି, ସେମାନେ ମଧ୍ୟ ଆଜି ନିଯୁକ୍ତି ପତ୍ର ପାଇବେ ଏବଂ ଏହା ସହିତ ସେମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯିବ ପିଲାମାନଙ୍କ ଭବିଷ୍ୟ ଗଢ଼ିବା ପାଇଁ। ଆଉ ଏଥିପାଇଁ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସିମାଟିକ୍ ସେମାନେ ଅପେକ୍ଷା କରିଛନ୍ତି ଏବଂ ସେ ଦାୟିତ୍ୱକୁ ସଠିକ ଭାବରେ ତୁଳେଇବେ ଏଇ ଆଶା ନେଇକି ମଧ୍ୟ ସେମାନେ ଆସିଛନ୍ତି। ଆଉ କିଛି ସମୟର ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏଠି ଏଇ ଯୋଉ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏଇ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ରାଜ୍ୟର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତ ଅନେକ ଏବଂ ଯଦି।
ବିଲକୁଲ ରଶ୍ମିତା, ଆପଣ ଯେମିତି ଶୁଣେଇଲେ କିଛି ଲୋକଙ୍କର ବହୁତ ଅଧିକ ସେ ଯେଉଁ ଆତ୍ମତୃପ୍ତି ମଧ୍ୟ ଦେଖିବାକୁ ମିଳୁଛି, ଝଲକୁଛି ତାଙ୍କ ମୁହଁରେ ଏବଂ ଗୋଟେ ବଡ଼ ଦାୟିତ୍ୱ ଏକଥା ମଧ୍ୟ ସେମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ଆଉ ଅଳ୍ପ ସମୟର ଅପେକ୍ଷା, କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଯିବ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି।